ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ଛଞ୍ଚାଣ ବାହାଲି ଗାଁରେ ଗତ 4 ଦିନ ତଳେ ଏକ ଗଭୀର ନଳକୂପରୁ ସୁନା ବାହାରିବା ନେଇ ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ନମୁନା ସଂଗ୍ରହ କରି ଭୂତତ୍ତ୍ୱ ବିଭାଗକୁ ପଠାଇଥିଲେ। ଏନେଇ ଆଜି ଉକ୍ତ ଜାଗାକୁ ବଲାଙ୍ଗୀର ଭୂତତ୍ତ୍ୱ ଯୁଗ୍ମ ନିର୍ଦ୍ଦେଶକ ଏନ୍ ଏନ୍ ସିଂଦେଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ତଦାରଖ କରି ଫେରିଯାଇଥିବା ବେଳେ ସୁନା କି ଅନ୍ୟ କେଉଁ ଧାତୁ ତାହା ପରୀକ୍ଷା କଲେ ଜଣାପଡ଼ିବ ବୋଲି କହିଛନ୍ତି।
ହଁ, ପ୍ରଶାସନ ଆମକୁ ଜଣେଇଥିଲା ଯେ ଏଠି ସୁନା ବାହାରୁଛି ବୋଲି ଗୋଟେ ଖବର ଥିଲା। ତେଣୁ ସେ ତାଙ୍କର ଅନୁରୋଧ କ୍ରମେ ଆମେ ଆସିଲୁ। ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ଼ ଆଇରେ ଜଣାପଡ଼ିନାହିଁ। ଆଉ ଯେତିକି ଦେଖାଗଲା, ସେ ୟେଲୋ ପାର୍ଟିକିଲ୍ ଗୁଡ଼ାକ ସବୁ ମାଇକା ଥିଲା। ଆମେ ତାର ସାମ୍ପୁଲ୍ କଲେକ୍ଟ କରିଛୁ ଆଉ ତାକୁ ଡିଟେଲ ରିସର୍ଚ୍ଚ ଲାବୋରେଟୋରୀରେ ତାକୁ ଆନାଲାଇଜ୍ କରିକି ପ୍ରଶାସନକୁ ଅତି ଶୀଘ୍ର ଜଣେଇଦେବୁ।
ଆପଣଙ୍କର ଜମିରେ ସୁନା ବାହାରିଲା ବୋଲି ଗୋଟେ ହଉ ଚାଲିଛି। ଆଜି ଆଇଥିଲେ ଭୂତତ୍ତ୍ୱ ବିଭାଗ ବାଲେ, ଦେଖିଲେ, କାଣା ଦେଖିଲେ, କାଣା ଜାଣିଲେ କୁହନ୍ତୁ ଟିକେ।
ହେଟା ଆଜ୍ଞା ଦେଖିଲେ, ହେଟା ଆମେ ବି ସୁନା ବୋଲି ତ ନି କହି ଆଗରୁ ବି। ହେଟା କାଣା ଗୋଟେ ଚକଚକଉଛେ ବୋଲିକରି ଆମେ ନିଜେ ସବେ ଡାଉଟ୍ରେ ସବେ ରହିଗଲେ ନା ଇଲାକାର ଜାଗାଟା ମାନେ। ଯେତେବେଳେ ଡାଉଟ୍ ହେଟା, ତା ହିସାବରେ ଆମେ ପ୍ରଶାସନକେ ଆମେ ଯେତେବେଳେ ଜଣାନୁ ପାରେ, ତା ମାନେ ସରକାର ତରଫରୁ ସେମାନେ ଚେକ୍ କରି ଆସିଲେ। କହିଲେ ଇହାଦେ ଏଟା ସୁନା ମାନେ ଆମେ ବି କହି ନି ପାରୁ ଜବ ତକ ଆମେ ସେଥିରେ ଟେଷ୍ଟ ନି କରମୁ।
ସୂଚନା ମୁତାବକ, ନାନ୍ଦୁପଲାର ମହମ୍ମଦ ଜାଭେଦ ଛାଞ୍ଚଣବାହାଲି ଗାଁର ଚାଷ ଜମିରେ ଏକ ମାସ ପୂର୍ବେ ଏକ ଗଭୀର ନଳକୂପ ଖୋଳାଇଥିଲେ। ନଳକୂପରୁ ପାଣି ବାହାର କରିବା ବେଳେ ସୁନା ଭଳି ଦିଶୁଥିବା ଏକ ପଦାର୍ଥ ବାହାରୁଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ପଦାର୍ଥର ନମୁନା ସଂଗ୍ରହ କରି ଭୂତତ୍ତ୍ୱ ବିଭାଗ ନିକଟକୁ ପଠାଇଥିଲେ। ବଲାଙ୍ଗୀର ଭୂତତ୍ତ୍ୱ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଏନ୍ ଏନ୍ ସିଂଦେଓ ପହଞ୍ଚି ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।